ଆସୁଛି ନିର୍ବାଚନ। ଏଥର ନିଜ ନିର୍ବାଚନ ମଣ୍ଡଳୀ ପାଇଁ ନେତା ବାଛିବାର ବେଳ। ପାୱାର ଏବେ ଭୋଟରଙ୍କ ହାତରେ। ଯଦି ପୁରୁଣା ନେତା ଠିକ୍ କାମ କରିଛନ୍ତି, ତାହେଲେ ତାଙ୍କୁ ରିପିଟ୍ କରିବେ, ନହେଲେ ନୂଆ ମୁହଁକୁ ମିଳିବ ମୌକା। ଏମିତିରେ ବି ଗୋଟିଏ ଗୋଟିଏ ଦଳରେ ୩ରୁ ୪ ଆଶାୟୀ ସେମାନଙ୍କ କସରତ ଜାରି ରଖିଛନ୍ତି। ହେଲେ କାହାକୁ ଟିକେଟ୍ ମିଳିବ ଆଉ କିଏ ନିଜ ଅଞ୍ଚଳ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ତାହା ଆଉ କିଛି ଦିନ ଭିତରେ କ୍ଲିୟର ହୋଇଯିବ। ଚାଲନ୍ତୁ ଦେଖିବା ବାଲେଶ୍ବର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ମାହୋଲ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ। ପୂର୍ବରୁ କମ୍ୟୁନିଷ୍ଟ ଓ କଂଗ୍ରେସର ଗଡ଼ ଥିବା ନୀଳଗିରିରେ ବଦଳିଲା ଲୋକଙ୍କ ମୁଡ୍। 2004ରେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ମୌକା ଦେଲେ ଜନତା। ପୁଣି 2009ରେ ମଧ୍ୟ ନେତା ଭାବେ ପ୍ରତାପଙ୍କୁ ରିପିଟ୍ କଲେ ନୀଳଗିରି ଭୋଟର। ହେଲେ 2014ରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହେଲେ, ସେତେବେଳେ ବିଜେଡି ହାତକୁ ଆସିଲା ନୀଳଗିରି ନିର୍ବାଚନ ମଣ୍ଡଳୀ। ବିଜେଡି ବିଧାୟକ ଭାବେ ନିର୍ବାଚିତ ହେଲେ ସୁକାନ୍ତ କୁମାର ନାୟକ। ଏବେ ପୁଣି ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ଏହି ନିର୍ବାଚନ ମଣ୍ଡଳୀରେ ଥିବା ଆଶାୟୀ ପ୍ରାର୍ଥୀଙ୍କ ଆକ୍ଟିଭିଟି ମଧ୍ୟ ବଢ଼ିବାରେ ଲାଗିଛି। ଏଠି ବିଧାୟକ ସୁକାନ୍ତ ନାୟକଙ୍କ କାର୍ଯ୍ୟକାଳ ସରିଆସୁଥିବା ବେଳେ ସେ ତାଙ୍କ 5 ବର୍ଷର ହିସାବ ଦେଇ ଭୋଟରଙ୍କୁ ମନେଇବାରେ ବ୍ୟସ୍ତ। ସେପଟେ କିନ୍ତୁ ବିଜେଡି ନଗର ସଭାପତି ଚନ୍ଦନ ରାୟ ମଧ୍ୟ ଦଳୀୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଚନ୍ଦନଙ୍କ ବାପା କ୍ଷିତୀଶ ରାୟ ନୀଳଗିରି ଏନ୍ଏସିରେ ପ୍ରଥମ ଚେୟାରମ୍ୟାନ୍ ହୋଇଥିଲେ। ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ଆଧାର କରି ଚନ୍ଦନ ରାୟ ନୀଳଗିରି ଅଞ୍ଚଳରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବାରୁ ତାଙ୍କ ପ୍ରତି ମଧ୍ୟ ନୀଳଗିରି ଅଞ୍ଚଳରେ ଜନସମର୍ଥନ ବଢ଼ିବାରେ ଲାଗିଛି। ଏମିତିରେ ଜଣେ ଯୁବ ନେତା ହିସାବରେ ନୀଳଗିରି ମାଟିର ବିକାଶକୁ ସେ ଅଧିକ ଗୁରୁତ୍ୱ ଦେଇଥିବା କହିଛନ୍ତି।
ଆଶାୟୀ ତ ଅଛୁ। ନୀଳଗିରି ଯେହେତୁ ସବୁକିଛି ଛାଡ଼ିଦେଇ ଆମେ ନୀଳଗିରିର ସେବା କରିବା ପାଇଁ, ସେଇଟାକୁ କ୍ୟାରି ଆଉଟ୍ କରିବା ପାଇଁ ଆମେ ଆସିଛୁ। ନୀଳଗିରି ମାଟି ଯେମିତି ସାରା ଓଡ଼ିଶା, ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ପାହ୍ୟା ହଉ, ସେ ଜିନିଷ ଉପରେ ଲକ୍ଷ୍ୟ କରି ଆମେ ଆଗକୁ ବଢ଼ିଛୁ।
ଯେଉଁ କଥା ନବୀନ ବାବୁ ଚାହୁଁଛନ୍ତି ଯୁବକମାନଙ୍କୁ ନେଇକି ଦେଶକୁ ଆଗେଇବା ପାଇଁ, ରାଜ୍ୟକୁ ଆଗେଇବା ପାଇଁ, ସେମିତି ନୀଳଗିରିର ଜଣେ ଲଢ଼ୁଆ କର୍ମୀ ଯୁବକ ବନ୍ଧୁଙ୍କୁ ଦାୟିତ୍ୱ ଦେଲେ ଆମେ ଖୁସି ହେବୁ।
ଗୋଟେ ପଟେ ଗଲା 5 ବର୍ଷରେ ନୀଳଗିରିବାସୀଙ୍କର ଅନେକ ସମସ୍ୟା ପୂରଣ ହୋଇପାରିନଥିବାରୁ ସେମାନେ ନିଜ ଅଞ୍ଚଳ ପାଇଁ ଜଣେ ନୂଆ ଯୁବ ନେତାଙ୍କୁ ଚାହୁଁଛନ୍ତି। ଅନ୍ୟପଟେ ବର୍ତ୍ତମାନର ବିଧାୟକଙ୍କ ସମର୍ଥକଙ୍କ ଯୁକ୍ତି, ସୁକାନ୍ତ ନାୟକ ଅନେକ କିଛି କାମ କରିଛନ୍ତି।
4.5 ବର୍ଷ ଭିତରେ ଏମ୍ଏଲ୍ଏଙ୍କର କାର୍ଯ୍ୟକଳାପ ବହୁତ ଉନ୍ନତମାନର ରହିଛି। ପ୍ରତି ଗାଁ ଗାଁର ଲୋକମାନେ ତାଙ୍କୁ ଜାଣିଛନ୍ତି ଏବଂ ଏମ୍ଏଲ୍ଏ ମଧ୍ୟ ପ୍ରତି ଗାଁର ସାହି ପାଖରୁ ଆରମ୍ଭ କରି ସମସ୍ତ ଲୋକଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ସେମାନେ ଚାହୁଁଛନ୍ତି ପୁନର୍ବାର ଯଦି ସୁକାନ୍ତ ନାୟକକୁ ଟିକେଟ୍ ମିଳେ ଏବଂ ସେ ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟ ଲାଭ କରିବେ।
ନବୀନ ସରକାର ଏବେ ଯେତେବେଳେ ଯୁବ ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ନୀଳଗିରି ଅଞ୍ଚଳରେ ବିଜେଡି ଯୁବନେତା ଚନ୍ଦନ ରାୟଙ୍କୁ ନେଇ ଅନେକ ଆଶା ଉଙ୍କି ମାରିଛି। ତେବେ ସବୁକିଛି ନିର୍ଭର କରୁଛି ଦଳୀୟ ଟିକେଟ୍ ଉପରେ। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।